ଭାଇନା, ଆସନ୍ତୁ, ଆଜି ଗୋଟେ ଘରର ଇନଭର୍ଟର ୱାରିଂ କରିବା, ଯାହାକି ନୂଆ ହେଇଛି ବଟ୍ ଇନଭର୍ଟର ୱାରିଂ ହେଇନି। ତ ଆମେ ତାହା ଆଉଟ୍ ସାଇଡ଼୍ରେ ଦେବା, କେମିତି କରିବା ଆସ ଦେଖିବେ। ତ ଫ୍ରେଣ୍ଡ, ଏ ଘରଟା ଘରରେ ଦେଖିପାରିବେ, ଆସନ୍ତୁ, ସବୁ କିଛି ହେଇଛି କିନ୍ତୁ ଇନଭର୍ଟର ୱାରିଂ ହେଇନି। ସୋ ଆମେ ଇନଭର୍ଟର ୱାରିଂ କରିବା। ଏଇଟା ହେଉଛି ଏର୍ଥ ୱାୟାର, ଇଏ ନ୍ୟୁଟ୍ରାଲ, ଆଉ ଇଏ ରହିଲା ଫେଷ୍ଟ। ସବୁ ଗୋଟେ ତାରରେ ହିଁ ହେଇଛି। ଆମେ ଇନଭର୍ଟର ୱାୟାର ତାରଟା କେଉଁ ଭଳିଆ କରିବା ତା ଆମେ ଡିଟେଲ୍ ଭାବରେ ଆପଣଙ୍କୁ ଦେଖାଇବୁ। ଆପଣ ଭିଡ଼ିଓ ମାଧ୍ୟମରେ ଯଦି ଅଛନ୍ତି, ଦେଖୁଛନ୍ତି, କିଛି ଶିଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ ଜିନିଷ ଶିଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡ, ଇନଭର୍ଟର ପରେ କ'ଣ କ'ଣ ଦରକାର ଦେଖିବା। ଆଉ ଗୋଟେ 16 ଆମ୍ପିୟର SS board ଦରକାର, ଆଉ 16 ampere top, 3 pin top ଦରକାର। ବଟ୍ ଆମେ 3 ପିନ୍ 16 ଆମ୍ପିୟର ନ ୟୁଜ୍ କରି 6 ଆମ୍ପିୟର ୟୁଜ୍ କରିବୁ। ଆଉ ତ ଦେଖିପାରୁଛନ୍ତି ଟପ୍ଟା। ପୁଣି ନେସେସରି ୱାର୍କ ଗୁଡ଼ାକ ଅଛି, ତାହା କରିବା। ହୋଲ୍ଡର ଲଗାଇବାର ଅଛି, ପୁଣି ବୋର୍ଡ଼ ଆସିଛି 6 ମୋଡ଼ ବୋର୍ଡ଼, ଯାହାକି ସକେଟ୍ ସୁଇଚ୍ ଲଗା ହେବ ଅଲଗାରେ। ତାର ଭିଡ଼ିଓ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲାକ୍ ଟେପ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ବି ଦରକାର ହୁଏ। ଏଇଟା ନଥିଲେ କିଛି କାମ ହେବନି। Black tape most important, PVC tape ଯାହା କହୁ। ଏଇଟା 1.5 ୱାୟାର ଆଣିଛୁ ଇନଭର୍ଟର ଉପରେ। ଇଏ ରହିଲା ଇନଭର୍ଟର ଆମର 150 AH ବ୍ୟାଟେରୀ ଆଉ 1050 DC micro ପୁଣି ବ୍ୟାଟେରୀ ଅଛି ମାଇନସ୍। ଫ୍ରେଣ୍ଡ, ଏଇଟା ହେଉଛି ଭଡ଼ା ଘର। ଭଡ଼ା ଘରେ କେଉଁ ଭଳିଆ ୱାରିଂ କରିବେ ଆମେ ଦେଖନ୍ତୁ। ଆଉଟ୍ ସାଇଡ଼୍ ୱାରିଂ କରିବେ, କାହିଁକି ନା ଇନ୍ ସାଇଡ଼୍ ଯଦି କରିବେ ଘର ବାଲା ପଇସା ଦେବେନି। ତ ଘର ଯିଏ ଭଡ଼ା ରହୁଛନ୍ତି ସେ କହିଲେ ଆଉଟ୍ ସାଇଡ଼୍ରେ କରିବେ। ତ ଆମେ ଆଉଟ୍ ସାଇଡ଼୍ରେ ଦେଇଦେବା, କ୍ଲିପ୍ ମାରିକି ଦେବା, ସୁନ୍ଦର ଭାବରେ କରିବେ। ଆପଣ ଦେଖନ୍ତୁ, ସେଭଳିଆ କରନ୍ତୁ। ତ ଫ୍ରେଣ୍ଡ, ବାହାର ପଟରୁ ପୁରା ବାରିପଟ ଏପଟ ସିଙ୍ଗଲ ୱାୟାରଟା ମୁଁ ଧରି ପଳେଇ ଆସିଛି, ଦେଖିପାରୁଛନ୍ତି। ବାଥରୁମ୍ ପର୍ଯ୍ୟନ୍ତ ଆସିଲା, ବାଥରୁମ୍ ଯାଇ ଆସିବ ଇନଭର୍ଟର ଲାଇନ୍। ତ ଦେଖନ୍ତୁ, ବାଥରୁମ୍ ବୋର୍ଡ଼ ଅଛି, ବାଥରୁମ୍ରେ ଦିଆହେବ ଗୋଟେ ବାଥରୁମ୍ ସୁଇଚ୍, ଇଏ ଲାଇଟ୍ର ସୁଇଚ୍, ଏ ସୁଇଚ୍ ଦିଆହେବ ଇନଭର୍ଟର, ପୁଣି ବାଥରୁମ୍ର ସୁଇଚ୍ ଦିଆହେବ। ଇଏ ପଏଣ୍ଟରେ ଦେଲେ କ'ଣ ହେବ, ପ୍ଲଗ୍ ପଏଣ୍ଟରେ ଆରେ ୱାସିଂ ମେସିନ୍, ଗିଜର ଯାହା ଅଛି ୟୁଜ୍ କରିବେ, ୱାଟର ହିଟର। ତେଣୁକରି ଏଭଳିଆ ପଏଣ୍ଟରେ ଆମେ ଦେବାନି ଲାଇଟ୍, ପୁଣି ବାଥରୁମ୍ ଲାଇଟ୍ ଏଇଭଳିଆ। ତ ଫ୍ରେଣ୍ଡ, ଆମେ ବାଥରୁମ୍ ପଟ ଆସିଛୁ। ପ୍ରଥମେ ଏପଟୁ ଲାଇନ୍ ଦେଇକି ସେପଟ ଜଏଣ୍ଟ କରିକି ନେବା। ଆଉ ଏଭଳିଆ ଏଇଠି ବୋର୍ଡ଼ ଗୋଟେ ଅଛି। ଆମେ ଟେମ୍ପୋରାରୀ ୱାର୍କ କରେ, ଭଡ଼ା ଘର, ତେଣୁକରି ଟିକେ ଭଲ ଭାବରେ ବି କରିବା। ପୁଣି ଚଳିବ। ଏ ବୋର୍ଡ଼ଟା ଖୋଲିଦେବା, କାହିଁକିନା ଏଇଭଳିଆ ବାହାରୁ ନେଲେ ଟିକେ ଅଡ଼୍ ଦେଖାଯାଉଛି, ଭିତରୁ ନେଲେ ଭଲ ଥିବ। ତ ଆମେ ଏଇଭଳିଆ ଭିତରୁ ଏ ବୋର୍ଡ଼ଟା କାଟିଦେବା। କାଟି ଦେଇକି ପୁରା ଭିତର ପଟରୁ ୱାରିଂ କରିବା। ତ ବୋର୍ଡ଼ଟା ଖୋଲି ଦେଇଛି ଅଲରେଡ଼ି। ଏଇ ୱାୟାରଟା ପୁରେଇବା। ଯଦି ୱାୟାର ଏଇଭଳିଆ ପେଲିଲେ ଲଗେଇଲେ ଯଦି ଯାଉଛି ଭିତରୁ ପାଇପ୍ ଭିତରେ, ତ ଠିକ୍ ଅଛି, ପେଲିଦେବେ। ନାଇଁ ଯାଉନି ତ ସେତେବେଳେ ଆପଣ ସ୍ପ୍ରିଙ୍ଗ, ୱାୟାର ସ୍ପ୍ରିଙ୍ଗଟା ୟୁଜ୍ କରିବେ। ତ ପଳେଇ ଆସିଲା, ଦେଖିପାରୁଛନ୍ତି। ଏଇଭଳିଆ ଗଣ୍ଠି ପକେଇ ଦେଇକି ବାକି ଆମେ ଟାଣିଦେବା, ପୁଣି ଏ ବୋର୍ଡ଼ଟା ଏଇଭଳିଆ ଫିଟିଂ କରିଦେବା। ଏଭଳିଆ କଲେ କ'ଣ ମାନେ ୱାୟାରଟା ସର୍ଫେସ୍ ଦେଖାଯାଉଛି, ୱାୟାର ବାହାରେ ନ ରହିକି ଟିକେ ଲୁକ୍ ଦେଖାଯାଉଛି, ତେଣୁକରି ଏଇଭଳିଆ କରିବା। ଓକେ, କାମ କରି ଲାଇଟ୍ଟା ଏଇଭଳିଆ ଫିଟିଂ କରିଦେବା।
ହେଇଗଲା ତାହେଲେ ଚାଲ ନେକ୍ସଟ ରୁମ୍।
ମାରିବା ପାଇଁ ଯେଉଁ ୱାୟାର ଆଣିଛୁ, ଇଏ ଛୋଟ ଛୋଟ କ୍ଲାମ୍ପ ଆଣିଛୁ, 1 mm ସାଇଜ୍ର ମାରିବା ଆମେ। ଦେଖିପାରୁଛନ୍ତି, ପୁରା ଡିଟେଲ୍ ପୁରା ଫିକ୍ସ ରହୁଛି। ଏଇଭଳିଆ ଯୋଉଟା ମାରିବା, ଦେଖନ୍ତୁ।
ଏ କର୍ଣ୍ଣରରେ ମାରିବା। ତ ଫ୍ରେଣ୍ଡ, ୱାୟାରର ଅଲଗା ଇଏ ଯେଉଁ ଅଛି କାଠର ପ୍ୟାକେଟର, ତାର ଅଧା ପ୍ୟାକେଟରୁ କାଢ଼ିକି ଆମେ ଏ ଯେଉଁ ତାର ଲାଷ୍ଟ ମୁଣ୍ଡଟା ସେଇଟା ୟୁଜ୍ କରିବା, ଯାହାକି ବୋର୍ଡ଼ ଗୁଡ଼ାକ ଜଏଣ୍ଟ କରାହେବ। ସେ ଅଧିକା କାଢ଼ିକି ବୋର୍ଡ଼ ୟୁଜ୍ କରିବା। ତ ଫ୍ରେଣ୍ଡ, ଏଇଟା ହେଲା କିଚେନ୍ ରୁମ୍, ବାଥରୁମ୍ ପଳେଇଲା ଡାଇରେକ୍ଟ। ପୁଣି କିଚେନ୍ ରୁମ୍ ପରେ ଯେଉଁ ବୋର୍ଡ଼ ଦରକାର, ସେ ବୋର୍ଡ଼ ପାଇଁ ଆମେ ଏଠି ଜଏଣ୍ଟ କରିବା। ଏ ୱାୟାର ଏଠି ଜଏଣ୍ଟ କରିବା। ଏଠୁ ଜଏଣ୍ଟ କରିକି ନେଇକି ସେ ବୋର୍ଡ଼ରେ ଦେବା। ତ ଫ୍ରେଣ୍ଡ, ଏଇଟା ବି ଦେଖନ୍ତୁ କୋଉଭଳିଆ ଜଏଣ୍ଟ କରିବେ। ଏଭଳିଆ ଜଏଣ୍ଟ କଲେ ୱାୟାର ଏପଟ ପଳେଇବ, ପୁଣି ସେ ବୋର୍ଡ଼ ପରେ କାମ ହେବ। ଓକେ, ୱାୟାର ଜଏଣ୍ଟ କଲା ଟାଇମ୍ରେ ଟିକେ ୱାୟାରଟାକୁ ଏଭଳିଆ ଓପନ୍ କରିବେ। ଓକେ, ପୁଣି ଭିତରେ ୱାୟାର ଲଗେଇବେ, ଯାହାଫଳରେ ୱାୟାର ପୁରା ଟାଇଟ୍ରେ ଟୁଇଷ୍ଟରେ ଫିଟିଂ ହେବ, ମାନେ ପୁରା ଝିକିଲେ ବି ବାହାରିବନି, ଲୁଜ୍ କନେକ୍ଟ ବି ରହିବନି। ତ ପ୍ଲାସ୍ରେ ବି ଟିକେ ମୋଡ଼େଇବେ, ନହେଲେ ୱାୟାର ଗୁଡ଼ା ଲୁଜ୍ ଥିବ, ସ୍ପାର୍କିଂ ହେବ, ପୁଣି ହିଟ୍ ହେବ, ପୁଣି ଖରାପ ହେବାର ଚାନ୍ସେସ୍ ରହିବ। ତ ଏଭଳିଆ ୱାୟାର ଟୁଇଷ୍ଟ କରି ମୋଡ଼ିକି ରଖିବେ। ଦେଖିପାରୁଛନ୍ତି, ପୁରା ଷ୍ଟ୍ରଙ୍ଗ ୱାର୍କ। ପୁଣି ଏଇଠି ମାରିଦେବା ଗୋଟେ କ୍ଲିପ୍। ପାଖରେ ଗୋଟେ କ୍ଲିପ୍ ମାରିଦେବା।
ଏ ପାଖରେ ଲାଇଟ୍ ନାହିଁ।
ଲାଇଟ୍ ପଏଣ୍ଟ କିଛି ନାହିଁ, ଜଙ୍କସନ୍ ବକ୍ସ କିଛି ନାହିଁ। ତ ଆମେ କ'ଣ କରିବା? ଡାଇରେକ୍ଟ ୱାୟାରଟା ବାଡ଼େଇ ଦେବା। 15 10 15 କ'ଣ କରିବା, ଖୋଜିବାକୁ ପଡ଼ିବ। କ୍ଲିପ୍ଟା ଏଇଭଳିଆ ମାରିକି ଲଗେଇଦେବା ସେଠି। ଓକେ, ଅଧିକା ଅଛି, ତ ଯେତିକି ଦରକାର ୱାୟାର ଏଇଠି କାଟିଦେବା। ଦେଖିପାରୁଛନ୍ତି, ଏଭଳିଆ ଜଏଣ୍ଟ ହେଲା ସିଙ୍ଗଲ ୱାୟାରରେ, ସେଇଠି ଜଏଣ୍ଟ ହେଲା, ଜଏଣ୍ଟ ହେଇକି ଆସିଲା। ତ ଏ ରୁମ୍ର ତ ପ୍ରାୟ କିଚେନ୍ ରୁମ୍ର କମ୍ପ୍ଲିଟ୍ ହେଇଛି। ସିଙ୍ଗଲ ତାରଟା ଆଣିକି ରଖିଛୁ। ଇଏ ରୁମ୍ ବାଥରୁମ୍ କ୍ଲିୟର ହେଲା। ପୁଣି ହଲ୍କୁ ଆସନ୍ତୁ, ହଲ୍ଟା କରିବା। ସେମ୍ ସିଙ୍ଗଲ ତାର ଏଇଠି ଜଏଣ୍ଟ ହେବ, ଜଏଣ୍ଟ ହେଇକି ସେପଟେ ଯିବ, ଏପଟ ବୋର୍ଡ଼ ଯିବ, ସେ ବୋର୍ଡ଼ରେ ଦେବା କୋଉ ଭଳିଆ ଦେଖିବେ। ତ ଆସନ୍ତୁ ଜଏଣ୍ଟ କରିଦେବା। ସେମ୍ ତାର କରିବା।
ତ ଫ୍ରେଣ୍ଡ, ପ୍ରାୟ ହେଇଯାଇଛି ୱାରିଂ। ଆଉ ଦେଖିପାରୁଛନ୍ତି, ପୁରା ଟୋଟାଲ ଇଏ କୋଣରୁ ପୁରା ଇଏ ପୁରା ଟୋଟାଲ ଇଏ ଏପଟ ପୁରା ଜଏଣ୍ଟ କରାହେଇଛି। ଦେଖିପାରୁଛନ୍ତି, ବିଲକୁଲ ଜଣା ପଡ଼ୁନି, ପୁରା ପରଫେକ୍ଟ ୱାରିଂ ହେଇଛି। ଯାହାଫଳରେ କି କଷ୍ଟମର କିଏ ଆସିଲେ, ଘରକୁ କିଏ ଗେଷ୍ଟ ଆସିଲେ ବି ପୁରା ସଫାସୁତୁରା ରହିବ। ୱାୟାର ବି ଫିନିସିଂ କରି କରାହେଇଛି, ବି ଜଣା ପଡ଼ୁନି, ଗନ୍ଧିଆ ବି ଦିଶୁନି, ଭଲ ଅଛି। ଦେଖିପାରୁଛନ୍ତି, ଯଦି କଲେ ଏଭଳିଆ ହିଁ କରିବେ, ସୁନ୍ଦର ଥିବ। ପ୍ରାୟ ସେ ରୁମ୍ ହେଇଗଲା, କିଚେନ୍ ରୁମ୍ ହେଲା, ବାଥରୁମ୍ ସେପଟେ ଅଛି, ସେପଟେ ବାଥରୁମ୍ ବି ହେଇଯାଇଛି। ଫ୍ରେଣ୍ଡ, ଚାଲ ତାର କନେକ୍ସନ୍ କେଉଁ ଭଳିଆ କରିବା ଆଉ 16 ଆମ୍ପିୟର ବୋର୍ଡ଼ କେଉଁ ଭଳିଆ ବସେଇବେ, ତାକୁ କେତେଟା ୱାୟାର ଯିବ, ପୁରା ଡିଟେଲ୍ ଭାବରେ ଦେଖିବା। ଚାଲ ଆସ। 16 ampere socket switch, SS board କୁହନ୍ତି ତାକୁ, ଆପଣ SS board କହିଲେ ବି ଦେବେ। ଆଉ ଏଭଳିଆ ରହିବ ଗୋଟେ ସୁଇଚ୍, ଗୋଟେ ସକେଟ୍। ଆପଣ ଫୋର୍ ମୋଡ଼ଲରେ, ଥ୍ରୀ ମୋଡ଼ଲର ବି ଆଣିପାରନ୍ତି। ଆଉ ଗୋଟେ 16 ଆମ୍ପିୟର ସୁଇଚ୍, ପୁଣି 16 ଆମ୍ପିୟର ସୁଇଚ୍ ଗୋଟେ ଲଗେଇକି ଆପଣ ୟୁଜ୍ କରିପାରିବେ। କମ୍ବାଇଣ୍ଡ ରୁହେ, ଗୋଟିଏ କ'ଣ ଖରାପ ହେଲେ ପୁରା ବୋର୍ଡ଼ଟା ଚେଞ୍ଜ କରିବାକୁ ପଡ଼େ, କିନ୍ତୁ ଥ୍ରୀ ମୋଡ଼ଲରେ ଆପଣ ସେପାରେଟ୍ ସେପାରେଟ୍ ଚେଞ୍ଜ କରିପାରନ୍ତି ମୋଡ଼ଲରରେ। ଆଉ ଏଇଟା ଆମର ମିଳେ ଏଇଭଳିଆ, ଆଉ ଷ୍ଟ୍ରଙ୍ଗ ବି ରୁହେ, ଲାଷ୍ଟିଂ ବି ହୁଏ। ତ ଏଇଟା ୟୁଜ୍ କରୁ ପ୍ରାୟ। ତ ଏଇଭଳିଆ ଆପଣ ବି ୟୁଜ୍ କରିପାରିବେ। ତ ଏଥିରେ କେତେଟା ୱାୟାର ଯିବ? ତିନିଟା ୱାୟାର ଯିବ, ଗୋଟେ ଫେସ୍, ନ୍ୟୁଟ୍ରାଲ୍, ଆର୍ଥ। ପୁଣି ଏ ଭିତର ଦେଇ ହିଁ ଇନଭର୍ଟର ୱାୟାର ନେଇକି ଆମେ ଇନଭର୍ଟର କନେକ୍ସନ୍ ଦେବା। ତ ଚାରି ପ୍ରକାର, ଚାରିଟା ୱାୟାର ଯିବ, ଫେସ୍, ନ୍ୟୁଟ୍ରାଲ୍, ଆର୍ଥ, ଇନଭର୍ଟର, ତିନି ଚାରି ଚାରି ୱାୟାର ୱାୟାରିଂ କରନ୍ତି। ତ ପ୍ରଥମେ ଏ ବୋର୍ଡ଼ର ମେଜର ହେଉଛି ଏଠି ରହିବ, ଏଠି ରଖା ହେବ, ଦେଖିପାରୁଛନ୍ତି। ତ ଧରି ଏତିକି ୱାୟାର ଅଧିକା ରଖି ମାପିବା କେତେ ୱାୟାର ହେଉଛି। ବୋର୍ଡ଼କୁ ମାପି ଲଗେଇବା। ଏତିକି ୱାୟାର ହେଉଛି, ଏତିକି ୱାୟାର କାଟିଦେବା। ଗୋଟିଏ ସେମ୍ ଲାଇନ୍, ସେମ୍ ଲେଭେଲରେ ନ୍ୟୁଟ୍ରାଲ ୱାୟାର ବି ଯିବ, ପୁଣି ଏର୍ଥ ବି ଯିବ, ପୁଣି ଫେସ୍ ବି ଯିବ। ତିନିଟା ୱାୟାର ହେଇଗଲା ଆମର। ଓକେ, ତିନିଟା ୱାୟାର ମାର୍କିଂ କରିଦେବା। ନ୍ୟୁଟ୍ରାଲକୁ ବ୍ଲାକ୍ ଟେପ୍ ଦେଇଦେବା, ବ୍ଲାକ୍ ଟେପ୍ ଦେଇଦେବା ଏଇଭଳିଆ। ୱାୟାର ଅଗ ସାଇଡ଼୍ରେ ବା ଶିର ସାଇଡ଼୍ରେ, ମୁଣ୍ଡ ସାଇଡ଼୍ରେ ଟିକେ ଟିକେ ମାର୍କିଂ ଦେଇଦେବେ। ବ୍ଲାକ୍ ଟେପ୍ ଦେଇଦେଲେ ନ୍ୟୁଟ୍ରାଲ ହେଇଗଲା। ପୁଣି ଏର୍ଥଟା କେମିତି ଜାଣିବେ? ଏର୍ଥ ପରେ ଆମେ କ'ଣ କରିବା? ଆମେ ହେକ୍ସା ଟିକେ ଟିକେ ମାର୍କିଂ ଦେଇଦେବା ଗାର ଟାଇପ୍। ତ ଏଇଟା ହେଇଗଲା, ଗାର ହେଲା, ଏର୍ଥ ହିସାବରେ ଯିବ। ଏଭଳିଆ ଗାର ଦେଇଦେବା, ହେଇଗଲା, ମାର୍କିଂ ହେଲା, ଏର୍ଥିଂ ହେଇଗଲା। ଦେଇଦେବା ଆମେ ବ୍ଲାକ୍ ଟେପ୍ ରେଡ଼୍ର। ତ ଆମେ ଜାଣିପାରିବା ଏଇଟା ହେଉଛି ଲାଇନ୍ ଫେସ୍ଟା, ଲାଇନ୍ଟା ଏ ମୁଣ୍ଡରେ, ସେ ମୁଣ୍ଡରେ, ଲାଷ୍ଟ ମୁଣ୍ଡରେ ବ୍ଲାକ୍ ଟେପ୍ ଦେଇଦେବା। ତ ଦେଖିପାରୁଛନ୍ତି, ଏହା ହେଲା ବ୍ଲାକ୍ କଲର୍ର ନ୍ୟୁଟ୍ରାଲ, ରେଡ଼୍ ରହୁଛି ଫେସ୍, ପୁଣି ଗାର ଗାର ଯୋଉଟା ଅଛି ତା ଏର୍ଥ। ତ ତିନିଟା ହେଲା ଆମର ଫେସ୍, ନ୍ୟୁଟ୍ରାଲ, ଏର୍ଥ। ତ ଇନଭର୍ଟର ପାଇଁ ଆମେ ସିଙ୍ଗଲ ତାରଟା ନେବା। ଆମେ ଯଦି ମିଟର ଟିକେ ଅଧିକା ରଖିବା ତାର, ମିଟର ଅଧିକା, 2 ମିଟର ରଖିପାରନ୍ତି, ମିଟର ଅଧା ରଖୁଛି ମୁଁ, ଅଧିକା ରଖିବା। ପୁଣି ମାପିଦେବା। ମାପି କାଟିଦେବା। ଆମେ ଜାଣିପାରିଲେ ମାର୍କିଂ କରୁଛୁ, ବିନା ମାର୍କିଂ ବାଲା ହେଉଛି ଇନଭର୍ଟର। ଯେଉଁ ବିନା ମାର୍କିଂ ଅଛି ତା ଇନଭର୍ଟର। ଗାର ଦେଇଥିବା, ହେକ୍ସାରେ କାଟିଥିବା ଯାହା ଏର୍ଥ, ବ୍ଲାକ୍ ଟେପ୍ ଲଗାଇଥିବା ବ୍ଲାକ୍ କଲର୍ର ନ୍ୟୁଟ୍ରାଲ୍, ରେଡ୍ ଟେପ୍ ଲଗାଇଛି ତାହା ଫେସ୍। ତ ଏଇ ଚାରି ୱାୟାର ଯିବ ଡାଇରେକ୍ଟ ବୋର୍ଡ଼ରୁ ସେ ବୋର୍ଡ଼କୁ। ଏଠି ବ୍ଲାକ୍ ମରା ହେଇଛି ପ୍ରାୟ, କିନ୍ତୁ ଆମେ ବ୍ଲାକ୍ ଟେପ୍ ଟିକେ ଲଗାଇଦେବା।
ବୋର୍ଡ଼ ମରା ହେଇଯାଇଛି, ବୁଝିପାରିଲେ? ଆଉ ୱାୟାର, ଚାରିଟା ୱାୟାର ଏଇଠି ରହିଲା।
ଏ ଲମ୍ବା ୱାୟାର ଆଣିକି ଆମର ସିଙ୍ଗଲ ତାର ଇଏ ବୋର୍ଡ଼ ସାଇଡ଼୍ ବାଟେ କାଟିଦେବା, ବୋର୍ଡ଼ ସାଇଡ଼୍ କାଟିଦେବା। ଓକେ, ବାହାର ରହିଲା। ଆଉ ଏଠି ଆମେ 6 ଏମ୍ପିୟର ଟପ୍ ଲଗେଇବା, 6 ଏମ୍ପିୟର ଟପ୍ ଲଗେଇବା। ଆର ଏଲ୍ ସାଇଡ଼୍ ବା ଲାଇଭ୍ ଲାଇନ୍ ଫେସ୍ ପଟ ଏପଟ ଯେଉଁ ଲଗେଇବା ଏ ଲାଇନ୍ ଦେଖିପାରୁଛନ୍ତି, ଏ ଲାଇନ୍ଟା ଦେବେ। ଏପଟ ଲଗେଇବା, ଦେଖିପାରୁଛନ୍ତି।
ଫ୍ରେଣ୍ଡ, ବୋର୍ଡ଼ରେ କନେକ୍ସନ୍ କରିବା। ଆଉ ଏ ବୋର୍ଡ଼ରେ ସୁଇଚ୍ରୁ ସକେଟ୍ ପର୍ଯ୍ୟନ୍ତ ଏଲ୍ ସାଇଡ଼୍ରେ ଆସିବ ବା ଲାଇଭ୍ ଯେଉଁ ପାଖରେ ଲେଖା ହେଇଥିବ ସେପଟେ ଆସିବ। ଆଉ ଦେଖ, ଭଲ ଭାବରେ ଦେଖ ଫ୍ରେଣ୍ଡ। ଆଉ ଆପଣ କଲା ଟାଇମ୍ରେ ଏଭଳିଆ କରିବେ। ପ୍ରଥମେ ସୁଇଚ୍ର ତଳ ପଟ ଦେବେ, ଉପର ପଟ ତାହା ଫେସ୍ ଆସିବ। ସୁଇଚ୍ ତଳ ସାଇଡ଼୍ରୁ ଆସିକି ସକେଟ୍ର ପ୍ଲଗ୍ ସାଇଡ଼୍ରେ ଯାହା ଆସିବ ଫେସ୍ ଦେବେ।
ଏତେ ସମୟ ବ୍ୟାଟେରୀ ମାନେ ଇଏ କଲେ କିଏ ଦେଖିବ? ନା।
ବୋର୍ଡ଼ରେ ଫିଟିଂ କରିବା। ଦେଖନ୍ତୁ, ରେଡ଼୍ଟା ହେଉଛି ଆମର ଫେସ୍, ବ୍ଲାକ୍ଟା ନ୍ୟୁଟ୍ରାଲ୍, ପୁଣି ହେକ୍ସାରେ ଯେଉଁ ମାର୍କ କରିଥିଲୁ ତାହା ନ୍ୟୁଟ୍ରାଲ୍ ଏର୍ଥ। ଆଉ ପ୍ରଥମେ ଲିଡ଼୍ଟା ଛଡ଼େଇଲା ପରେ ମୋଡ଼ି ଦେବେ, ତାକୁ ସ୍ଲାଇଡ଼୍ରେ ଚିପି ଦେବେ। ସୁଇଚ୍ର ଉପର ପଟ ଫ୍ରେଣ୍ଡ ଲାଗିବ ଫେସ୍ ତାରଟା ଡାଇରେକ୍ଟ ନ୍ୟୁଟ୍ରାଲ୍ ସେପଟେ ଦେବେ, ଏର୍ଥ ଦେଇଦେବେ। ଫ୍ରେଣ୍ଡ, ହେଇଗଲା ଆମର ବୋର୍ଡ଼ ଫିଟିଂ। ଦେଖିପାରୁଛନ୍ତି, ଫେସ୍, ନ୍ୟୁଟ୍ରାଲ୍, ଏର୍ଥ, ଇନଭର୍ଟର ଲାଗିଲା। ଫ୍ରେଣ୍ଡ, ସବୁ ୱାୟାର ଆମେ ଜଏଣ୍ଟ କରିଦେବା, ଫେସ୍, ନ୍ୟୁଟ୍ରାଲ୍, ଏର୍ଥ, ଇନଭର୍ଟର, ପୁଣି ଇନଭର୍ଟର ମଧ୍ୟ ସେ ଉପରେ ଯେଉଁ ପ୍ରକାର ୱାୟାର ଆସିଛି, ସେ ଦୁଇଟାକୁ ମଧ୍ୟ ମିଶାଇଦେବା। ପୁଣି ଫେସ୍, ନ୍ୟୁଟ୍ରାଲ୍, ଏର୍ଥ ମଧ୍ୟ ବୋର୍ଡ଼ରେ କନେକ୍ସନ୍ ଦେଇଦେବା। ତ ପ୍ରଥମେ ପୁରା ଆଉ ଇନଭର୍ଟର କନେକ୍ସନ୍ ସେ ବାଡ଼ି ପଟରୁ ବାଥରୁମ୍ରୁ ଯେଉଁ ସିଙ୍ଗଲ୍ ୱାୟାର ଆସିଛି, ପୁଣି ଇନଭର୍ଟର ଲମ୍ବା ୱାୟାର ଯେଉଁ ଛାଡ଼ିଥିଲୁ ମିଟର ଅଧାଟି, ସେ ୱାୟାର, ପୁଣି ସେ ସିଙ୍ଗଲ୍ ୱାୟାର ଘରର ଯେଉଁ ଆମେ ୱାୟାର କଲୁ ଇନଭର୍ଟର, ସେ ୱାୟାର ଗୋଟେ କରିଦେବା। ତାକୁ ଇଏ ଇନଭର୍ଟରକୁ କନେକ୍ସନ୍ ମିଶାଇଦେବା। ପୁଣି ନ୍ୟୁଟ୍ରାଲ୍, ଫେସ୍, ଆର୍ଥ ତିନିଟା ଅଲଗା ଅଲଗା ବୋର୍ଡ଼ର କନେକ୍ସନ୍ ଦେଇଦେବା।
ଛୁଆ ଘରେ ଏକା ରହୁଛି, ଲାଇଟ୍ ନିହାତି ଦରକାର, ବୁଝିଲେ?
ଇନଭର୍ଟର ସପ୍ଲାଏ।
ତ ଫେସ୍ଟା ଏ ବୋର୍ଡ଼ଟାକୁ ଫେସ୍ଟା କୋହଳା ଦେବା। ଇଏ ଫେସ୍ଟା ଏଠି ଅଛି, ଏଠି ସବୁ ଫେସ୍ ଅଛି। ଫେସ୍ରୁ ପୁରା ଇନଭର୍ଟର ଅଲଗା କରିବା, ଫେସ୍ ଅଲଗା କରିବା। ତ ସେଥିପାଇଁ ସକେଟଟା ଦିଆହେବ, ଏ ଫ୍ୟାନ୍ ଦିଆହେବ, ଇଏ ଲାଇଟ୍ ଦିଆହେବ। ପୁଣି ତ ଲାଇନ୍ଟା ବନ୍ଦ କରାହେଇଯାଇଛି। ବନ୍ଦ କରିକି କରେଣ୍ଟ ଅଛି, ତ କରେଣ୍ଟ ଲାଇନ୍ଟା ମିଶା ହେଉଛି। ତ କରେଣ୍ଟ ବନ୍ଦ କଲା ପରେ ପୁଣି ଆଉ ଥରେ ଲାଇନ୍ଟା ଚାର୍ଜ କରିବା। ତ ଫ୍ରେଣ୍ଡ, ଏଇଭଳିଆ ଜଏଣ୍ଟ କରାହେଲା, କିନ୍ତୁ ୱାୟାରଟା ଏଇଠି ପଶୁନି ସକେଟରେ। ତ ଆମେ କ'ଣ କରିବା ନା, ଏତେ ୱାୟାର ଜଏଣ୍ଟ ହେଇଛି, ଅନନେସେସରି ଭଳିଆ ବନ୍ଧା ହେଇକି ଅଛି। ତ ଏ ୱାୟାରଟା ଆମେ କାଟିଦେବା, କାଢ଼ି ନୂଆରେ ପୁଣି ଜଏଣ୍ଟ କରିବା। ଦେଖିପାରୁଛନ୍ତି କେଉଁ ଭଳିଆ ଜଏଣ୍ଟ ହେଇଛି। ଆଉ ଏଇଟା କାଟିଦେବା, ଗୋଟେ ଜଏଣ୍ଟ କରିବା। ତିନିଟା ୱାୟାର ଅଛି ଫ୍ରେଶ୍। ପୁଣି ଆମର ଇଏ ଯେଉଁ ଇନଭର୍ଟର ବୋର୍ଡ଼ ଅଛି, ସେ ୱାୟାରରେ ଆମେ ଜଏଣ୍ଟ କରିଦେବା। ଏଇଟା ବି ଟିକେ ଅଧିକ ୱାୟାର କାଟିବା। ଏହା ହେଉଛି ଫେସ୍ ତାର, ତେଣୁକରି ଆମେ ରେଡ଼୍ ବ୍ଲାକ୍ ଟେପ୍ ଲଗେଇବା। ଆଉ ଯିଏ ବି ବୋର୍ଡ଼ଟା ଓପନ୍ କରି ଖୋଲନ୍ତି, ଖୋଲିଲା କ୍ଷଣି ଦେଖିବେ କି ବ୍ଲାକ୍ ଟେପ୍, ରେଡ଼୍ ଟେପ୍ ଲଗାହେଇଛି, ତ ସେ ଜାଣିପାରିବ ଯେ ହଁ, ରେଡ଼୍ ଟେପ୍ ଲଗାହେଇଛି, ଇଏ ଫେସ୍ ହେଇଥିବ। ତ ଅବଶ୍ୟ ଯେଉଁ ଭାଇମାନେ ବୋର୍ଡ଼ ଖୋଲନ୍ତି, ଟେଷ୍ଟରରେ ଜାଣନ୍ତି, ଦେଖନ୍ତି। ଆଉ ଆପଣ ଗତ ଭିଡ଼ିଓ ମାଧ୍ୟମରେ ଯାହା ଜାଣିଥିବେ, ରିଭର୍ସ ଲାଇନ୍ ବିଷୟରେ ମୁଁ କହିଛି, ଆଉ ଆପଣ ତାହା ଦେଖି ବି ଜାଣିଥିବେ। ପ୍ରଥମେ ଟେଷ୍ଟର ୟୁଜ୍ କରିବେ ବୋର୍ଡ଼ ଖୋଲିଲା କ୍ଷଣି। ତାପରେ ହେଇଯାଇଛି ଜଏଣ୍ଟ ସବୁ, ଆଉ କରେଣ୍ଟ ନାହିଁ, କଟା ହେଇଯାଇଛି, ତ ଫ୍ରିରେ କାମ ହେଉଛି। ଦେଖନ୍ତୁ, ଏ ୱାୟାରଟା ଏ ୱାୟାର ଜଏଣ୍ଟ କରିବେ, ଫେସ୍ ତାରଟା ଏଇଟା। ତାରଟା ଜଏଣ୍ଟ ହେଇଛି, ଏ ବୋର୍ଡ଼କୁ ଆସିଛି, ଏଇ ଇନଭର୍ଟର ୱାୟାରଟା ରହିଛି। ତ ଫେସ୍ଟା ଇଏ ଦୁଇଟା ଖାଲି କରେଣ୍ଟରେ ଚାଲିବ, ଆଉ ବାକି ସବୁ ଇନଭର୍ଟର। 1, 2, 3, 4, ଚାରିଟା ଇନଭର୍ଟର ରହିବ। ତ ଫେସ୍ ତାରରେ ଦୁଇଟା କନେକ୍ସନ୍ ଦିଆହେଇଯିବ। ଆଉ ଦେଖନ୍ତୁ, ଏଭଳିଆ ୱାୟାର ଜଏଣ୍ଟ କରାହେଇଛି, କରେଣ୍ଟରେ ଦିଆହେବ। ଯେଉଁଟା ଇନଭର୍ଟର କନେକ୍ସନ୍ ଦିଆହେବ ଏଭଳିଆ, ଆଉ ୱାୟାର ତାର ସେପାରେଟ୍ କରାହେବ। ଦେବା କନେକ୍ସନ୍।
ଇନଭର୍ଟର ସହିତ, ଇନଭର୍ଟର ସହିତ କେମିତି ଡାଇରେକ୍ଟ?
ଇନଭର୍ଟର ତାର ଏଇଟା ରହିଲା ଦୁଇଟା। ତ ଇଏ ଦୁଇଟା ୱାୟାରକୁ ଟାଣିବ, ଏ ତାରକୁ ଓକେ। ପୁରା ଦେଖ, ଏଇଟା କରେଣ୍ଟ ହେଲା ଦୁଇଟା ତାର, ପୁଣି ସୁଇଚ୍ରେ ଦିଆହେଇଛି ଚାରିଟା କନେକ୍ସନ୍। ଏଇଟା ହେଉଛି ଇନଭର୍ଟର। ତ ଦୁଇଟା କରେଣ୍ଟ, ଚାରିଟା ଇନଭର୍ଟର, ଏଇଭଳିଆ ଦିଆହେଇଛି। ଆଉ ଇନଭର୍ଟର ପୁଣି କରେଣ୍ଟ ଅଲଗା ଅଲଗା ରହିବ। ତାର କନେକ୍ସନ୍ ଫେସ୍ ଗୁଡ଼ାକ ଦୁଇଟା ଅଲଗା ଅଲଗା। ତ ଯେବେ ବି କରିବ, ଅଲଗା ଅଲଗା କନେକ୍ସନ୍ ଦେବେ। ଆଉ ନାଇଁ କଲେ 440 ହେଇଯିବ, ଫ୍ୟୁଜ୍ ହେଇଯିବ, ତାର ଗୁଡ଼ାକ ପୋଡ଼ିଯିବ ଆଉ ଇନଭର୍ଟର ବି ପୋଡ଼ିବାର ସମ୍ଭାବନା ରହିବ। ତାହା ଦେଖିକି କରିବେ। ତ ପ୍ରାୟ ସବୁ ଓକେ ଦିଆହେଲା। ତ ଇଏ ବୋର୍ଡ଼ ପୁରା କମ୍ପ୍ଲିଟ୍ ହେଲା, ପୁଣି ଇନଭର୍ଟର ଲାଇନ୍ ବି କମ୍ପ୍ଲିଟ୍ ହେଲା। ଓକେ ଫ୍ରେଣ୍ଡ, ଚାଲ ପୁଣି ପୁରା ଟୋଟାଲ୍ ଯାହା ଯାହା ବୋର୍ଡ଼ ଅଛି ଦିଆହେଇଥିଲା କନେକ୍ସନ୍ ଗୁଡ଼ାକ, ତାହା କରାଇନି, ଖାଲି ୱାୟାର ଛଡ଼ା ହେଇଛି, ସେଗୁଡ଼ାକ ଆମେ କନେକ୍ସନ୍ ଦେବା। ଚାଲ ସେପଟେ। ନେକ୍ସଟ ବୋର୍ଡ଼ ଅଣା ହେଲା ହଲ୍ର। ଏଇଟା ଦିଆହେବ, ଦୁଇଟା ଫ୍ୟାନ୍ ଦିଆହେବ, ପୁଣି ଲାଇଟ୍ ଦିଆହେବ, ପୁଣି ସକେଟ୍ ଦିଆହେବ। ପ୍ରାୟ ହୁଏତ ଏ ପୁରା ଟୋଟାଲ୍ ବୋର୍ଡ଼ ଦିଆହେବ, ପୁରା ଟୋଟାଲ୍ ବୋର୍ଡ଼ଟା ଦିଆହେବ। ତ ଆଇରେ କେଉଁ ଭଳିଆ କରିବ? ତ ଫ୍ରେଣ୍ଡ, ଆଇର ଫେସ୍ଟା ତାର ଅଛି, ଫେସ୍ ଡିସକନେକ୍ଟ କରିଦେବା। ଦେଖୁଛନ୍ତି, କରେଣ୍ଟ ଅଛି। ଆପଣ ଦେଖିକି କାମ କରିବେ, ସେଫ୍ଟି ପ୍ରଥମେ। ତ ଆଇଦର ଆପଣ ମୋ ଭଳିଆ ମେନ୍ ସୁଇଚ୍ ବନ୍ଦ କରିଦେବେ ଆଉ କନେକ୍ସନ୍ ଦେବେ। ତ ଫ୍ରେଣ୍ଡ, ଏଗୁଡ଼ାକ ଚେକ୍ କରିବା ପରେ ମୁଁ ଦେଖିଲି କେଉଁ ସୁଇଚ୍ କେଉଁଟା ଜଣାପଡ଼ୁନି। ତ ଆମେ ଲାଇନ୍ ରହିକି କାମ କରୁଛୁ, ଚେକ୍ କଲୁ। ମେନ୍ ବୋର୍ଡ଼ ଫିଟିଂ କଲା ଟାଇମ୍ରେ ଆମେ ମେନ୍ ସୁଇଚ୍ ବନ୍ଦ କରିକି ଆମେ main switch board, main inverter line ଗୁଡ଼ାକ ଲଗେଇଥିଲୁ। ତ ଏହା ଆମେ ସୁଇଚ୍ ଅନ୍ ଥାଇକି, କରେଣ୍ଟ ଅନ୍ ଥାଇକି ଟିକେ ଟିକେ ଚେକ୍ କରିବାକୁ ପଡ଼ିବ, ପୁଣି ଲାଇନ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଅଛି ଲାଇନ୍, ଦେଖନ୍ତୁ, ଦେଖିକି କାମ କରିବେ। ତ ପ୍ରଥମେ କାଟିଂ ପ୍ଲେଟ୍ ଟେଷ୍ଟର ୟୁଜ୍ କରିବେ। କାଟିଂ ପ୍ଲେଟ୍ ଫେସ୍ଟା ଡିସକନେକ୍ଟ କରିଦେବେ ଆଉ ଡିସକନେକ୍ଟ କରି କାଟିଦେବେ, ତାକୁ ବ୍ଲାଙ୍କ ବ୍ଲାକ୍ ଟେପ୍ ଲଗେଇ ରଖିବେ। ଇନଭର୍ଟର ଲାଇନ୍ରେ ନାହିଁ, କରେଣ୍ଟ ନାହିଁ। ତ ଏହା ଆମେ ୟୁଜ୍ କରିପାରିବା, ଇନଭର୍ଟର ଧରିପାରିବା। ଇନଭର୍ଟର ଲାଇନ୍ ମିଶାଇନି, ପ୍ଲଗ୍ ଦିଆହେଇନି। ଏଥିରେ ଲଗେଇବେ ବଢ଼ିଆ।
ତ ଫ୍ରେଣ୍ଡ, ଇନଭର୍ଟର ତାର କଟା ଯାଇଛି, ଫେସ୍ ତାର ଇନଭର୍ଟର ଲଗାଇ ଯାଇଛି, ସବୁ ପ୍ରାୟ ବୋର୍ଡ଼ରେ ଲଗାଇ ଯାଇଛି। ଫ୍ୟାନ୍ର, ସୁଇଚ୍ର, ଲାଇଟ୍ର ସବୁ ପ୍ଲଗ୍ ଦେଖିପାରୁଛୁ।
ତ ଆଉ ଗୋଟେ ରୁମ୍କୁ ଆସିଲୁ, ଦେଖିବେ ଏ ରୁମ୍ରେ ବି ସେମ୍। ତ ଏ ରୁମ୍ର କିଚେନ୍ ରୁମ୍ଟା ପ୍ଲଗ୍ ଦେବାନି, ଫ୍ୟାନ୍ ଦେବା, ଲାଇଟ୍ ଦେବା, ବାସ୍ ସେତିକି। ତ ଫେସ୍ଟା ଅଛି ଏଇଠି, ଫେସ୍ଟା ଆମେ ଏପଟେ ନେବା। ତ ଦେଖିପାରୁଛନ୍ତି, ଏଭଳିଆ ଲାଇନ୍ ଅଛି। ତାକୁ ଲାଇନ୍ କାଟିଦେବା। ଇଏ ହେଉଛି ଇନଭର୍ଟର ଦିଆହେବ, ପୁଣି ବାଥରୁମ୍ର ଇନଭର୍ଟର ଦିଆହେବ, ଏ ପ୍ଲଗ୍ରେ କରେଣ୍ଟ ଦିଆହେବ। ଏଭଳିଆ ୱାରିଂ ହେଇଛି, ଦେଖନ୍ତୁ। ସବୁ ଡିସକନେକ୍ଟ କରିଦେବା। ଫେସ୍ ତାରଟା, ବ୍ଲୁ ତାରଟା ଏଇଟା ଦେଖନ୍ତୁ।
ଆଉ ଇଏର ଦୁଇଟା ତାର ଆମେ ଦେଇଦେବା।
ଏକାଥରକ ଲମ୍ବାଟା କାଟି ଦେଇଥାନ୍ତ।
ମଝିରେ କାଟିଦେବା। ଟୁଇଷ୍ଟ କରିଦେବା। ତ ଫ୍ରେଣ୍ଡ, ଇନଭର୍ଟର ଲଗେଇଦେବା। ତ ବୋର୍ଡ଼କୁ କନେକ୍ସନ୍ ଦିଆହେଲା। ଆଉ ପ୍ରଥମେ ପ୍ଲଗ୍ଟା ଚେକ୍ କରିବା। ପ୍ଲଗ୍, ସିଙ୍ଗଲ ପ୍ଲଗ୍, ଯେଉଁ ସିଙ୍ଗଲ ତାର ନେଇକି 3 ପିନ୍ ଟପ୍ରେ ଲଗେଇଥିଲୁ, ସେଇଟା ନେଇକି ଲଗେଇବା। ଯଦି ସେ ସୁଇଚ୍ରେ ପ୍ଲଗ୍ରେ ଲଗା ହେଉଛି, ଲଗେଇଲା ପରେ ସୁଇଚ୍ ଅନ୍ କଲେ ଅନ୍ ହେଉଛି, ତ କାମ ସକ୍ସେସ୍। ଯଦି ଅନ୍ ହେଉନି, କାହିଁରେ ଗୋଟେ ଫଲ୍ଟ ଥିବ। ତ ଚାଲ ଦେଖିବା ଫ୍ରେଣ୍ଡ, ଇଏ ବୋର୍ଡ଼ରେ ଲାଇନ୍ ଆସୁଛି ନା ନାହିଁ ଦେଖିବା ପ୍ରଥମେ। ହଁ, ଏ ଲାଇଟ୍ ଜଳୁଛି ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ ଜଳୁଛି, ଓକେ ନା? ତ ଏ 3 ପିନ୍ ଟପ୍ଟା ପ୍ଲଗ୍ରେ ଦେଇକି ଦେଖିବା। ଚାଲିଲା ବୋଲେ ଓକେ, ରାଇଟ୍, ସକ୍ସେସ୍। ତ ଫ୍ୟାନ୍ ଚାଲିଲାନି। ଓକେ, ଇନଭର୍ଟର ଯାହା ଯାହା ଅଛି ସବୁ ଚାଲୁଛି। ଓକେ, ପ୍ରାୟ ସବୁ ଦିଆଯାଇଛି। ଓକେ, ସବୁ ଚାଲୁଛି। ଏଠି ବି ଓକେ, ବାଥରୁମ୍ ବି ଓକେ। ତ ସୁଇଚ୍ ବନ୍ଦ କଲେ ବନ୍ଦ ହେଉଛି ନା ଦେଖିଦେବା। ବନ୍ଦ କଲେ ବନ୍ଦ ହେଉଛି। ଇନଭର୍ଟର କେମିତି ଫିଟିଂ କରିବା ଦେଖିବା ଚାଲ। ଆଉ ଇନଭର୍ଟର ଦୁଇଟା ବ୍ଲାକ୍ ଗୋଟେ ଦିଏ, ପୁଣି ରେଡ୍ ଗୋଟେ। ବ୍ଲାକ୍ ହେଉଛି ମାଇନସ୍ ଆଉ ରେଡ୍ ହେଉଛି ପ୍ଲସ୍। ଆଉ ଫ୍ରେଣ୍ଡ, ଯେତେବେଳେ ଇନଭର୍ଟର ବ୍ୟାଟେରୀ ଲଗେଇବ ବ୍ଲାକ୍ ପ୍ଲସ୍, ପୁଣି ଇନଭର୍ଟରର ଚାର୍ଜିଂ ପଏଣ୍ଟ ପରେ ଏଭଳିଆ ପ୍ଲଗ୍ ଦିଏ, ଏଇଟା କେବେ ବି ଏଭଳିଆ ଛୁଇଁବେ ନାହିଁ। ଛୁଇଁବେ କରେଣ୍ଟ ସକ୍ ମାରିବ। ମେସିନ୍ ଅନ୍ ଥାଏ ଯେତେବେଳେ ଆଗରେ ପାୱାର ରୁହେ, କରେଣ୍ଟ ଆସେ, ତେଣୁକରି ମେସିନ୍ କଦାପି ଅନ୍ କରିବେନି। ଯେବେ ବି ଲଗେଇବେ, କାଢ଼ିବେ, ସୁଇଚ୍ ଅଫ୍ କରି କାଢ଼ିବେ। ମେସିନ୍ର ସୁଇଚ୍ ଏଭଳିଆ ଅଛି ରହୁଛି, ଏ ସୁଇଚ୍ଟା ଅନ୍ ଅଫ୍ କରିବେ। ତ ଆସ ଫ୍ରେଣ୍ଡ, ଲଗେଇବା। ତ ମାଇନସ୍ ବ୍ଲାକ୍ ନେଗେଟିଭ୍ ଲଗାହବ। ଏଠୁ ୱାସର ରୁହେ, ୱାସର ଦୁଇ ସାଇଡ଼୍ରେ ଦିଏ। ପ୍ରଥମେ ଇଏରେ ଲଗେଇବ, ପୁଣି ୱାସର ଲଗେଇବ, ପୁଣି ବ୍ୟାଟେରୀର କନେକ୍ସନ୍ ଦେବ, ନଟ୍ ଲଗେଇଦେବା। ଯେବେ ବି ୟୁଜ୍ କରିବ, ଦୁଇଟା ପାନା ୟୁଜ୍ କରିବ। ନାଇଁ କଲେ ଟର୍ମିନାଲ୍ ଗୁଡ଼ାକ, ଏ ଯେଉଁ ଟର୍ମିନାଲ୍ ଭାଙ୍ଗିଯାଏ, ତେଣୁକରି ଗୋଟେ ଦୁଇଟା ପାନା ୟୁଜ୍ କରିବ ଯେବେ ବି ଫିଟିଂ କରିବେ। ତ ପଜିଟିଭ୍ ବି ଲଗେଇଦେବା। ପଜିଟିଭ୍ ଲଗେଇଲା ଟାଇମ୍ରେ ଟିକେ ସ୍ପାର୍କ ହୁଏ, ସ୍ପାର୍କ ଅଳ୍ପ ହୁଏ, କିଛି ଡରିବାର ନାହିଁ। ଅଳ୍ପ କରେଣ୍ଟ ରୁହେ 12 ଭୋଲ୍ଟ। ତ କେବେ ବି ଅଳ୍ପ ଟିକେ ଟଚ୍ କରିବେ, ସ୍ପାର୍କ ଏଇଭଳିଆ ଆସେ, ଡରିବାର କିଛି ନାହିଁ, ସକ୍ ମାରିବ ନାହିଁ। ଏଇଭଳିଆ ଲଗେଇବେ, ଅଳ୍ପ ସ୍ପାର୍କ ହୁଏ।
ଏହା ଟାଇଟ୍ ରହିବାକୁ ପଡ଼ିବ।
ଲୁଜ୍ ଥିଲେ ବ୍ୟାଟେରୀ କନେକ୍ସନ୍ ଭଲ ରହିବନି। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏ ପ୍ଲଗ୍ରେ ଲାଇନ୍ ଆମର ବ୍ୟାଟେରୀ କନେକ୍ସନ୍ ହେଇଯାଇଛି। ଆଉ।
ଆଉ ସୁଇଚ୍ ବନ୍ଦ ଅଛି ମେସିନ୍ର। ଆଉ ସୁଇଚ୍ ବନ୍ଦ କଲେ ଏ ପ୍ଲଗ୍ରେ କରେଣ୍ଟ ରୁହେ ନାହିଁ। ଯେତେବେଳେ ସୁଇଚ୍ଟା ଅନ୍ କରିବା ତ ଏହାରେ କରେଣ୍ଟ ଆସେ। ତ କେବେ ବି ଏଟା ଛୁଇଁବେ ନାହିଁ। ଓକେ, ଛୁଇଁବେ ନାହିଁ, କରେଣ୍ଟ ସକ୍ ମାରିପାରେ। ତ ଫ୍ରେଣ୍ଡ, କନେକ୍ସନ୍ ଦେବା, ପ୍ଲଗ୍ଟା ନେଇକି ଲଗେଇବା ଚାର୍ଜିଂ ବୋର୍ଡ଼ରେ, ମେନ୍ ଲାଇନ୍ କରେଣ୍ଟ ଯେଉଁଟା ଅଛି। ପୁଣି ଏ ପ୍ଲଗ୍ଟା ଇନଭର୍ଟର ବ୍ୟାକ୍ ସାଇଡ଼୍ ଏଭଳିଆ ପ୍ଲଗ୍ ରୁହେ, ଏଇଟା ଗେଞ୍ଜି ଦେବେ। ଫ୍ରେଣ୍ଡ, କନେକ୍ସନ୍ ହେଇଯାଇଛି। ସୁଇଚ୍ ଅନ୍ କରିବା, ଚେକ୍ କରିବା। ଇନଭର୍ଟର ସୁଇଚ୍, ମେନ୍ ସୁଇଚ୍ଟା ବନ୍ଦ ହେଇଛି, ଇନଭର୍ଟର ବି ଚାଲୁଛି। ଭାଇ, ଟିକେ ଦେଖିଦିଅ, ଇନଭର୍ଟର ଚାଲିଲା। ସବୁ ସକ୍ସେସ୍ ଅଛି। ପୁଣି ମେନ୍ ସୁଇଚ୍ ଅନ୍ କରିଦେବା। ଏବେ ଦେଖନ୍ତୁ, ତ ମେସିନ୍ଟା କରେଣ୍ଟ ଅନ୍ ଅଛି। ଆଉ ଚାର୍ଜିଂ ହେଲେ ସିଙ୍ଗଲ ଡବଲ ଲାଇଟ୍ ଜଳେ, ଆଉ କରେଣ୍ଟ ପଳେଇଲେ ସିଙ୍ଗଲ ଲାଇଟ୍ ଜଳିବ। ଆଉ ଏଭଳିଆ ରୁହେ। ଆଉ ଫ୍ରେଣ୍ଡ, କେବେ ବି ଡିଷ୍ଟିଲ୍ ୱାଟର ପକାଇଲା ଟାଇମ୍ରେ ଆପଣ ସୁଇଚ୍ଟା ବନ୍ଦ କରିବେ, ସୁଇଚ୍ ବନ୍ଦ କରିବେ କରିବେ। କେଉଁ ଭଳିଆ ପକାଇବେ ଡିଷ୍ଟିଲ୍ ୱାଟର, ଆସନ୍ତୁ ଦେଖନ୍ତୁ କେଉଁ ଲେଭେଲରେ ପକାଇବେ। ଆଉ ଡିଷ୍ଟିଲ୍ ୱାଟର ଦେଖନ୍ତୁ ଫ୍ରେଣ୍ଡ, ପ୍ରାୟ ସବୁ କମିଯାଇଛି, ଟିକେ ବି ନାହିଁ, ସବୁ କମିଯାଇଛି। ଇନଭର୍ଟର ଇଣ୍ଡିକେଟର ଦୁଇ ଭଳିଆ ଦେଉଛି, ଗ୍ରୀନ୍ କଲର୍ ପୁଣି ରେଡ଼୍ କଲର୍, ପୁରା ରେଡ଼୍ ପଳେଇ ଯାଇଛି। ଆମେ ଗୋଟେ ଗୋଟେ ଖୋଲିବା, ଖୋଲିକି ଗ୍ରୀନ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ପକାଇବା। ଓକେ ଫ୍ରେଣ୍ଡ, ଦେଖୁଛ ପୁରା ସବୁ କମିଯାଇଛି, ଶୁଖିଯାଇଛି ପୁରା। ଆଉ ଭିତରେ ଡ୍ରାଏ ଶୁଖିଯାଇଛି ନା କ'ଣ ଭାଇ, ଦେଖନ୍ତୁ ଭିତରେ। ହଁ, ପୁରା ନୀଲ ହେଇଯାଇଛି ଆଉ ଡ୍ରାଏ ଅଛି ପୁରା। ପକେଇକି ଦେଖିବା, ଚାଲିଲେ ତ ଭଲ କଥା। ପୁରା ଡ୍ରାଏ ହେଇଯାଇଛି।
ଭଲ।
ୱାଟର ଏଭଳିଆ ରୁହେ, 80 ଟଙ୍କା ପଡ଼େ 5 ଲିଟର। ଆପଣ ମାର୍କେଟରେ ପେଟ୍ରୋଲ ପମ୍ପରେ ମିଳିପାରେ। ଆଉ ଗୋଟେ ଏଭଳିଆ ଫନଲରେ ଟିକେ ଟିକେ ଅଳ୍ପ ଅଳ୍ପ ପକେଇବେ, ପୁଣି ଚେକ୍ କରିବେ। ବାସ୍, ଦେଖିଲେ ପୁରା ସବୁ ଅଳ୍ପ ଅଳ୍ପ ପକେଇବା। ତ ଫ୍ରେଣ୍ଡ, ପୁରା ପକା ହେଇଛି। ଆଉ ଗୋଟେ ଗୋଟେ ଲେଭେଲ୍ ଦେଖିବା, ଯେଉଁ ଜାଗାରେ କମ୍ ଅଛି ସେ ଜାଗାରେ ଆଉ ଟିକେ ପକେଇବା। ଆଉ ଦେଖିପାରୁଛନ୍ତି, ଲେଭେଲଟା ପୁରା ଗ୍ରୀନ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛି, ତ ଓକେ। ଏଟା ଦେଖିବା, ଏଇଟା ବି ଓକେ, ଫୁଲ୍ ଯାଇଛି। ଏଇଟା ବି ଓକେ, ବଟ୍ ଅଳ୍ପ ଟିକେ ପଡ଼ିବ। ବାହିରେ ଅଳ୍ପ ଟିକେ ପକେଇଦେବା। ଫ୍ରେଣ୍ଡ, ଏଇଟା ବି ଓକେ, ଠିକ୍ ଅଛି। ଏଇଟା ବି ଓକେ ଫ୍ରେଣ୍ଡ, ଏଇଟା ବି ଓକେ, ପୁଣି ଏଇଟା ଓକେ। ପୁରା ଫ୍ରେଣ୍ଡ, ଟୋଟାଲ 4 ଲିଟର ପଡ଼େ, 5 ଲିଟର ବୋଟଲଟା 4 ଲିଟର ପଡ଼ିଲା। ପ୍ରତ୍ୟେକ ବୋଟଲ ଏଭଳିଆ ଆପଣ ଚେକ୍ କରିକି ପକାଇବେ ଡିଷ୍ଟିଲ୍ ୱାଟର। ପୁଣି ସୁଇଚ୍ ଅଫ୍ କରିକି ପକାଇବେ, ଚାର୍ଜିଂ ନଥାଇକି ସେଟା ବ୍ୟାଟେରୀ ଅଫ୍ କରିକି ବ୍ୟାଟେରୀଟା ଡିଷ୍ଟିଲ୍ ୱାଟର ପକାଇବେ। ଫ୍ରେଣ୍ଡ,
ପ୍ରାୟ ସବୁ କାମ ହେଇଛି, ଇନଭର୍ଟର ୱାରିଂ ହେଇଛି, ଡିଷ୍ଟ୍ରିବ୍ୟୁଟର ପକା ହେଇଛି, ସବୁ କିଛି ହେଇଛି। ଫ୍ରେଣ୍ଡ, ଯଦି ଆଉ କିଛି ଶିଖିବାକୁ ପାଇଲେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ପୁଣି ନୂଆ ନୂଆ ଅପଡ଼େଟ୍ ପାଇଲେ ଆପଣ ନୋଟିଫିକେସନ୍ ମଧ୍ୟ ବଟନଟା ଦବାଇଦେବେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ମିଶିବା। ବାଏ।